ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାରେ ଟିଭି ପାଖରେ ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅନେଇ ବସିଛନ୍ତି କେତେବେଳେ ଘୋଷଣା ହେବ ଛୁଟିକୁ ନେଇ। ତ କନକ ନ୍ୟୁଜ୍ରେ ଆପଣଙ୍କର ଗୋଟେ ନ୍ୟୁଜ୍ ଆସିଥିଲା, ଯେଉଁଟାକି 18ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା, 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ଏହାକୁ ନେଇ ମଧ୍ୟ ହ୍ୱାଟ୍ସଆପ୍ରେ ବଡ଼ ଚର୍ଚ୍ଚା ଚାଲିଲା ଏବଂ ଭାଇରାଲ ମଧ୍ୟ ହେଲା। ଏବଂ ଏହାକୁ ଦେଖି ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ମଧ୍ୟ ମାନି ନେଇଥିଲେ ଯେ ଛୁଟି ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି ବୋଲି। କିନ୍ତୁ ପ୍ରକୃତରେ ଛୁଟି ବଢ଼ିଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଛୁଟି ବଢ଼ିବ କି ସକାଳୁଆ ସ୍କୁଲ ହେବ, ତାକୁ ନେଇ ମଧ୍ୟ ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଆଜିକାର ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ସକାଳ ଯେଉଁ ନ୍ୟୁଜ୍ ପେପର ଆସିଛି ସେଥିରେ ଆପଣଙ୍କର ଲେଖା ବି ହେଇଛି, ସରିଲା ଖରା ଛୁଟି, ମଙ୍ଗଳବାର ବାଜିବ ସ୍କୁଲ ଘଣ୍ଟି। ତା ସହିତ କିଛି ଡିଓ, ବିଓ ଏବଂ ଡାଇରେକ୍ଟର ମଧ୍ୟ ଚିଠି କରିନାହାନ୍ତି, କିନ୍ତୁ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଖୋଲିବା ପୂର୍ବ ଦିନ, ଅର୍ଥାତ୍ ଆଜି ସମସ୍ତେ ସ୍କୁଲ ଯାଇ ସଫେଇ ସୁତୁରା କରି ଆପଣଙ୍କର ଫଟୋ ପଠାଇବା ପାଇଁ କୁହାହେଇଛି। ଆପଣଙ୍କର ସିଆର୍ସି ମାନେ ମଧ୍ୟ ମେସେଜ କରିଥିବେ, ସେ ଅନୁଯାୟୀ ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଯାଇ ସଫାସୁତୁରା କରି ଫଟୋ ମଧ୍ୟ ପଠାଉଛନ୍ତି। କିନ୍ତୁ ଏବେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ଖରା ଛୁଟି ବଢ଼ିବ କି ନା ନାହିଁ। ଯେହେତୁ ଗରମ ଅସହ୍ୟ ହେଉଛି, ତ ଏଇ ଗରମ ଅସହ୍ୟରେ ଗୁଳୁଗୁଳିରେ କେମିତି ପିଲାମାନେ ପାଠ ପଢ଼ିବେ? ନ୍ୟୁଜ୍ରେ ମଧ୍ୟ ଆସୁଛି, ମୌସୁମୀର ଗତି କଳି ପାରୁନି ଆଇଏମ୍ଡି, ଅର୍ଥାତ୍ ଆହୁରି 3 ଦିନ ଗୁଳୁଗୁଳି ଲାଗି ରହିବ। ରାଜ୍ୟରେ କେବେ ମୌସୁମୀ ବର୍ଷା ହେବ ଓ ତାତି ଗୁଳୁଗୁଳିରୁ ମୁକ୍ତି ମିଳିବ ତାହା ସ୍ପଷ୍ଟ ହୋଇପାରୁନାହିଁ। କେବେ ବର୍ଷା ହେବ ସେ ସମ୍ପର୍କରେ ଜାଣିବା ପାଇଁ ଲୋକେ ପ୍ରତିଦିନ ଆଇଏମ୍ଡି ବୁଲେଟିନ୍କୁ ଚାତକ ଭଳି ଚାହିଁ ବସିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି କଲା ଭଳି ବର୍ଷାର ପୂର୍ବାନୁମାନ କରୁଛି। ହେଲେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ତାରିଖ ପହଞ୍ଚିବା ବେଳକୁ ବର୍ଷାର ଦେଖା ଦର୍ଶନ ମିଳୁନି। ଅନ୍ୟପକ୍ଷରେ ପାଣିପାଗ କେନ୍ଦ୍ର ପୁଣି ଏକ ନୂଆ ତାରିଖରେ ବର୍ଷା ହେବା ସହ ସାନି ପୂର୍ବାନୁମାନ ଜାରି କରୁଛି, ଯାହାକୁ ନେଇ ରାଜ୍ୟରେ ପାଣିପାଗ ଆକଳନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 5 ଦିନ ତଳୁ ରାଜ୍ୟରେ 17 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ ଜାରି କରାଯାଇଥିଲା। ଖୋଦ୍ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଗଣମାଧ୍ୟମ ସାମ୍ନାରେ ଏହା ଉଲ୍ଲେଖ କରିଥିଲେ। ରଜର ଗରମ ଗୁଳୁଗୁଳିରେ ହନ୍ତସନ୍ତ ଲୋକ 17 ତାରିଖରୁ ସାମାନ୍ୟ ଆଶ୍ୱସ୍ତି ଅପେକ୍ଷାରେ ରହିଥିଲେ। ମାତ୍ର ପାଣିପାଗ କେନ୍ଦ୍ର ଏବେ 17 ତାରିଖରେ କୌଣସି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଆକଳନ କରିଛି। ରବିବାର ସନ୍ଧ୍ୟାରେ ଜାରି ବୁଲେଟିନ୍ ଅନୁଯାୟୀ ଆସନ୍ତା 3 ଦିନ ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ହେବ। ଯଦିଓ ଏହି 3 ଦିନ ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବ, ମାତ୍ର ଏହା ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦେଉନାହିଁ। ତ ତା ସହିତ କିଛି ପେପରରେ ମଧ୍ୟ ବାହାରିଛି, ମଙ୍ଗଳବାର ବାଜିବ ସ୍କୁଲ ଘଣ୍ଟି, ଖରାରେ ସିଝିବେ ପିଲା ଶିକ୍ଷକ, ସକାଳୁଆ ସ୍କୁଲ କରିବାକୁ ବିଭିନ୍ନ ମହଲରୁ ମଧ୍ୟ ଦାବି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହେଲେ ଗ୍ରୀଷ୍ମ ଛୁଟି ସରିବା ପରେ ମଙ୍ଗଳବାର ଖୋଲିବ ସ୍କୁଲ। ବିଗତ ବର୍ଷ ତୁଳନାରେ ଓଡ଼ିଶାରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳି ବୃଦ୍ଧି ପାଇଛି। ଜୁନ୍ ମାସ ଅଧା ବିତି ସାରିଥିଲେ ବି ଓଡ଼ିଶାକୁ ମୌସୁମୀ ସମ୍ପୂର୍ଣ୍ଣ ଆଗମନ ନେଇ ଏଯାଏଁ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଆଉ ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆହୁରି 2 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଓ 3 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ସ୍ଥିତିରେ ବିଶେଷ ପରିବର୍ତ୍ତନର ଆଶା ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଏଭଳି ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜୁନ୍ 18 ଅର୍ଥାତ୍ ମଙ୍ଗଳବାର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକ ମହଲା ଛାତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ଆବଶ୍ୟକ ତୁଳନାରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଏଭଳି ସମୟରେ ବିଦ୍ୟାଳୟ ଖୋଲିଲେ ଛାତ୍ରଛାତ୍ରୀମାନେ ଗରମରେ ଅସୁସ୍ଥ ହେବା ସହ ଅଚେତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପଙ୍ଖା ଚାଲିଲେ ମଧ୍ୟ ସେଥିରୁ ଝାଞ୍ଜି ପବନ ବାହାରି ପିଲା ଓ ଶିକ୍ଷକଙ୍କୁ ଆହୁରି କଷ୍ଟ ଦେବ। ସମସ୍ତ ସ୍କୁଲ ଦିନ 10ଟାରୁ 4ଟା ହୋଇଥିବାରୁ ପିଲାମାନେ ଘରୁ ଚାଲି ଚାଲି ଓ ସାଇକେଲରେ ଟାଣ ଖରାରେ ସ୍କୁଲ ଯିବେ। କିନ୍ତୁ ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳେ ଖୋଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। ମାତ୍ର ବିଦ୍ୟାଳୟଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ଶିକ୍ଷାଦାନ ହେବ। ତେଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ରେଣୁଲତା ମହାରଣାଙ୍କ କହିବା କଥା, କାଳବୈଶାଖୀ ପ୍ରଭାବରେ କାଁ ଭାଁ ଯେଉଁ ବର୍ଷା ହେଉଛି ତାହା ତାପମାତ୍ରାକୁ ହ୍ରାସ କରିପାରିବ ନାହିଁ, ବରଂ ଆର୍ଦ୍ରତାକୁ ବଢ଼ାଉଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସମୟରେ ସକାଳୁଆ ସ୍କୁଲ କଲେ ପିଲା ପାଠ ପଢ଼ିପାରିବା ସହିତ ଆପାତତଃ କେବଳ 10ଟା ବେଳ ଖରାଟି କଷ୍ଟ ଦେବ। ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି 18 ତାରିଖରୁ ବିଦ୍ୟାଳୟଗୁଡ଼ିକୁ ନ ଖୋଲି ତାପମାତ୍ରା ହ୍ରାସ ହେବା ପର୍ଯ୍ୟନ୍ତ ଘୁଞ୍ଚାଇ ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଗତକାଲି ସରକାରଙ୍କ ନିକଟରେ ଦାବି କରାଯାଇଛି। ତ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ବୋଲି କିଛି ନ୍ୟୁଜ୍ରେ ମଧ୍ୟ ଦେଉଛି, କିନ୍ତୁ ସ୍କୁଲ ଖରା ଛୁଟି ବଢ଼ାଇବା ପାଇଁ ମଧ୍ୟ ଦାବି ଜୋରଦାର ଚାଲିଛି। କାରଣ 40 ଡିଗ୍ରୀ ଉପରେ 9 ସହରର ପାରଦ ରହିଛି। 9ଟି ସହରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଛି। ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ବୌଦ୍ଧ 42, ଖୋର୍ଦ୍ଧା 40, ଜଗତସିଂହପୁର 40, ପାରଳାଖେମୁଣ୍ଡି, ନୟାଗଡ଼ 40.7, ବାରିପଦା 40.2, ଅନୁଗୁଳ 4.1, ଭୁବନେଶ୍ୱର 40.8 ଏବଂ କଟକରେ 38.8 ଡିଗ୍ରୀ ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକର ତାପମାତ୍ରା ବଢ଼ିବା ଯୋଗୁଁ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। କୁଆଡ଼େ ଗଲା ବର୍ଷା, ଆଗଉନି ମୌସୁମୀ ବର୍ଷା ଗାୟବ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କନକ ନ୍ୟୁଜ୍ର ଗୋଟେ ଯେଉଁଟାକି ନ୍ୟୁଜ୍ ଭାଇରାଲ ହେଉଛି, ଯେଉଁଟାକି ଆପଣଙ୍କର ପୂର୍ବ ଯେଉଁ ନ୍ୟୁଜ୍ ରହିଛି, ଯେଉଁଟାକି 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା, 18ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା। ଏଇଟା ରହିଛି ଆପଣଙ୍କର ଏପ୍ରିଲ ମାସର ନ୍ୟୁଜ୍। ସେ ନେଇ ଏଜୁକେସନ୍ ଓଡ଼ିଶା ତରଫରୁ ମଧ୍ୟ ଅପଡେଟ୍ ରହିଛି। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟଗୁଡ଼ିକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏବେ ଯେଉଁ କନକ ନ୍ୟୁଜ୍ରେ ଆପଣଙ୍କର ପ୍ରଚାର ହେଉଛି ବା ଆପଣଙ୍କର ଯେଉଁ ଭାଇରାଲ ହେଉଛି, ତାହା ଆପଣଙ୍କର ଫେକ୍ ନ୍ୟୁଜ୍। ଏବେ ସୁଦ୍ଧା କୌଣସି ନ୍ୟୁଜ୍ ଆସିନାହିଁ ଯେ ଆପଣଙ୍କର ଜୁନ୍ ମାସରେ ଛୁଟି ଏକ୍ସଟେନସନ୍ ହେବ କି ନା ନାହିଁ। ଯେଉଁ ନ୍ୟୁଜ୍ ଦେଖୁଛନ୍ତି ତାହା ଏପ୍ରିଲ ମାସର, ଜାଣିଥିବେ ଖରା ଛୁଟି ଯେଉଁ ପଡ଼ିଥିଲା ତାହାର ନ୍ୟୁଜ୍। କିନ୍ତୁ ଏବେ ନ୍ୟୁଜ୍ ଚ୍ୟାନେଲରେ ଛୁଟି ବିଷୟରେ କୌଣସି ଖବର ଆସିନାହିଁ। ଗୋଟେ ପୁରୁଣା ନ୍ୟୁଜ୍ ବୁଲୁଛି, ସେଥିପ୍ରତି ଧ୍ୟାନ ଦେବେ। ନିଷ୍ପତ୍ତି may be 2 PM to 5 PM ଭିତରେ ଆସିପାରେ। ଆଜି ଅପରାହ୍ନ ସୁଦ୍ଧା ଆସିବ ନିଷ୍ପତ୍ତି। ଅପରାହ୍ନରେ ଗଣଶିକ୍ଷା ବିଭାଗର ବୈଠକ ଅଛି। ଅଶ୍ୱିନୀ ବୈଷ୍ଣବ। ତ ଦେଖନ୍ତୁ, ଅସହ୍ୟ ତାତି, ଖୋଲିବ କି ସ୍କୁଲ? ସେ ନେଇ ସ୍କୁଲ ଛୁଟି ବଢ଼ାଇବାକୁ ମଧ୍ୟ ବିଚାର ଆଲୋଚନା ଚାଲିଛି। ଯାହା ଏବେ ସୁଦ୍ଧା ଖବର ଆସିଛି, 3 ଦିନ ଛୁଟି ଘୋଷଣା ହୋଇପାରେ ବୋଲି ମଧ୍ୟ ବିଚାର ବିମର୍ଶ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଖବର ଆସିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।